ଦେଖନ୍ତୁ, ଲିଷ୍ଟଟା ତ ଏବେ ହିଁ ଆସିଛି। ଆମେ ନିଶ୍ଚିତ ରୂପରେ ଲିଷ୍ଟ ଦେଖୁଛୁ, ଭାବିଚିନ୍ତିକି ନିଷ୍ପତ୍ତି ନେଇଥିବେ ଆଣ୍ଡ ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିର ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ MLA ହେଲେ ମଧ୍ୟ ଆପଣ ବିଧାନସଭା ହଉ ବା ବିଧାନସଭା ବାହାରେ ହଉ, ଆପଣ ବହୁତ ଆକ୍ଟିଭ ଅଛନ୍ତି। ତଥାପି ଆପଣ କାହିଁ ବାଦ ଦିଆଗଲା? କ'ଣ କାରଣ ହେଇପାରେ? ଲବିରେ ପଛରେ ପଡ଼ିଗଲେ କି
ଦେଖନ୍ତୁ, ଏଇ କମିଟିରେ ରଖିନାହାନ୍ତି, ବଟ୍ ଆଗକୁ ବି ବହୁତ ସାରା ହେବ ଡିକ୍ଲାରେସନ୍। ତ ନିଶ୍ଚିତ ରୂପରେ ଯେହେତୁ ଫୋକସ୍ଟା ପ୍ରଥମ ଥର ବିଧାୟିକା ହିସାବରେ ନିଜର କନଷ୍ଟିଚୁଏନ୍ସି ଉପରେ ବେଶୀ ଅଛି, ନିଜର ଲୋକଙ୍କ ପାଇଁ ବେଶୀ ଅଛି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ପୁରା କରିବୁ ଦଳରୁ।
ନା ଟିକେ ଅଫସୋସ ରହିଗଲା କି ଦଳ ପାଇଁ ଅଧିକା କାମ କରିପାରିଥାନ୍ତେ ଦାୟିତ୍ୱ ମିଳିଥିଲେ?
ଦାୟିତ୍ୱ ନ ମିଳିଲେ ବି କାମ କରିବୁ ନିଶ୍ଚିତ ରୂପରେ। ଏବେ ବି ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛି ଆଣ୍ଡ ଆକ୍ଟିଭଲି ଆମେ ବୁଲୁଛୁ ବହୁତ ସାରା ଜାଗାକୁ କମିଟିରେ ଯେଉଁ ମହିଳା ନାରୀ ନିର୍ଯାତନାକୁ ନେଇକି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ବି ଯାହା ଦାୟିତ୍ୱ ଦେବେ ଆଉ ନିଜର କନଷ୍ଟିଚୁଏନ୍ସି ପାଇଁ ବି ଆଉ ଦଳ ପାଇଁ ନିଶ୍ଚୟ କାମ ଯେମିତି କରୁଛୁ, ଆଗକୁ ବି କାମ କରିବୁ।
ମ୍ୟାଡ଼ାମ୍, କୋରାପୁଟ ଆଉ ମାଲକାନଗିରି ଆପଣ ଦେଖିବେ, ଶିଶୁ ଆଉ ଯେଉଁ ରହିଛି ମହିଳା ବିକାଶ ଯେଉଁ ଟିମ୍ରେ ଆସିଛନ୍ତି, କ'ଣ ରହିବ ଫୋକସରେ?
ଦେଖନ୍ତୁ, ଟୁରିଷ୍ଟ ହିସାବରେ କୋରାପୁଟ ଦେଓମାଳି ଆଗରୁ ଆସିଛି, ମୁଁ ଆସିଛି, ବହୁତ ବୁଲିକି ଯାଇଛି, କଫି ଫାର୍ମ ସବୁ ବୁଲିଛି। ଏଥରକ କିନ୍ତୁ କମିଟି ସାଙ୍ଗରେ ଆମେ ଆସିଛୁ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆମେ ଆସିଛୁ କି ଯାହା ଯାହା ଇସ୍ୟୁଜ୍ ହେଉଛି, ହଷ୍ଟେଲ ବି ଭିଜିଟ୍ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭିଜିଟ୍ କରିକି ତାଙ୍କର ଯେଉଁ କ'ଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ବି ନିଶ୍ଚିତ ତାକୁ ଦେଖିବୁ ଆମେ। ତା ସାଙ୍ଗରେ ଜିଲ୍ଲା କୋରାପୁଟ ଆଉ ମାଲକାନଗିରି ଦୁଇ ଜଣ ଜିଲ୍ଲା କଲେକ୍ଟର ଆଣ୍ଡ ସବୁ staff, women child development committee, SP ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯିବ ଯେଉଁ କ୍ରାଇମ୍ ବଢ଼ୁଛି ମହିଳା ଅଗେନଷ୍ଟରେ ଆଣ୍ଡ ବ୍ୟବସ୍ଥା ଗୁଡ଼ାକ କେମିତି ସଜାଡ଼ି ପାରିବେ। ତ କଫି ଫାର୍ମରୁ ନେଇକି ସବୁ ଜାଗା ବୁଲିବୁ, ମିଲେଟ୍ ର ବି ଯେଉଁ ମହିଳାମାନେ ବନାଉଛନ୍ତି ତାକୁ ମଧ୍ୟ ଭିଜିଟ୍ କରିବୁ ଆଣ୍ଡ ତାଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଆଲୋଚନା ମଧ୍ୟ କରିବୁ କି ତାଙ୍କର କ'ଣ ସମସ୍ୟା, କ'ଣ ସମାଧାନ କେମିତି ହେଇପାରିବ।
ମିଲେଟ୍
ତା ପାଇଁ ନିଶ୍ଚିତ ରୂପରେ କମିଟି ବି ଗୋଟେ ରିପୋର୍ଟ ଦେବ, ବିରୋଧୀ ଦଳ ହିସାବରେ ଆମେ ବି ନିଶ୍ଚୟ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନା କରିବୁ।
କମିଟି ଆସୁଛନ୍ତି ଓମେନ୍ସ ଆଉ ଚାଇଲ୍ଡ ଡେଭଲପମେଣ୍ଟର, କ'ଣ ସବୁ କାର୍ଯ୍ୟକ୍ରମ ରହିବ, ଫୋକସରେ କ'ଣ ରହିବ?
ବହୁତ ଭଲ ଲାଗିଲା ଆପଣମାନଙ୍କର ଯେଉଁ ଆମକୁ ସ୍ୱାଗତ ଜଣେଇଛନ୍ତି। ମୁଁ କୋରାପୁଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଆମ ଯେଉଁ କମିଟି ଆସିଛୁ, ବିଶେଷ କରି ଯେଉଁ ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆମେ ବିଭିନ୍ନ କଲେକ୍ଟରଙ୍କ ସହିତ ବହୁତ ରହିଛି, ଆଲୋଚନା ରହିଛି ଏବଂ ଆମେ ନିଜେ ବି ଟିକେ ମନୋରଞ୍ଜନ କରି ଆପଣ କୋରାପୁଟକୁ ଯିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଦେଓମାଳିରେ ଆଜି ରହିବେ, ତାପରେ ଆଉ ଗୋଟେ ସମସ୍ୟା ମଧ୍ୟ ରହୁଛି ଏଇଠି। ଆପଣ ଜାଣିଥିବେ, ହଷ୍ଟେଲରେ ଛାତ୍ରୀମାନେ ମଧ୍ୟ ନିର୍ଯାତନାର ଶିକାର ହେଇଛନ୍ତି, ମହିଳାମାନଙ୍କର ଅନେକ ସମସ୍ୟା ଅଛି। ଫୋକସରେ କ'ଣ ରହିବ, କ'ଣ ସବୁ ଡିସ୍କସନ୍ କରିବେ?
ଆମେ ସେଇ ଫୋକସ୍କୁ ନେଇକି ଆସିଛୁ। ଏ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଯେହେତୁ ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି ଆଉ ମାଲକାନଗିରି, ଆମେ ସବୁ କଲେକ୍ଟରମାନଙ୍କ ସହିତ କାଲି ଗୋଟେ ମିଟିଂ ରଖିଛୁ, ପୁରା ହାଉସ୍ କମିଟି ଆସିଛୁ। ଆଉ ହଷ୍ଟେଲ ସମସ୍ୟା ହେଉ କି ବାହାର ମାଆମାନଙ୍କର ସମସ୍ୟା ହେଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ତର୍ଜମା କରିକି ଯିବୁ।
ମିଲେଟ୍ ଆଉ କଫି ପ୍ଲାଣ୍ଟେସନ ଉପରେ ମଧ୍ୟ ଆପଣଙ୍କର ରିଭ୍ୟୁ ଅଛି, କ'ଣ ସବୁ ଫୋକସ୍ ରହିବ? ଅଙ୍ଗନବାଡ଼ି କେନ୍ଦ୍ରକୁ ବୁଲିବାର ଅଛି,
ଆମେ ଦେଖିବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ରହିଛନ୍ତି ମାଆମାନେ କେତେ ଆକ୍ଟିଭିଟିଜ୍ କାମ କରୁଛନ୍ତି, ସେ ସବୁ ଦେଖିକିରି ଅନ୍ୟମାନଙ୍କୁ ଆମେ ନିହାତି ବାହାରକୁ ଯିବୁ।
ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ମିଳୁଛି ନା?
ମ୍ୟାଡ଼ାମ, ଯୋଉ ଟ୍ରିବ୍ୟୁନାଲକୁ ନେଇକି ଗୋଟେ ଇସ୍ୟୁ ଆସିଛି, ତା ଉପରେ କିଛି
ହଁ,
ଏନଜିଟିକୁ ନେଇକି
ଏନଜିଟିକୁ
ଦେଓମାଳିରେ ଆପଣ ଯୋଉଠି ରହିବେ ତାକୁ
ଦେଓମାଳି ଆପଣମାନେ।
ନେଇକି ତା ଉପରେ କିଛି ଫୋକସ୍ ରହିବ କି?
ଭାଙ୍ଗିବା ପାଇଁ ଏନଜିଟିର
ସ୍ପେଶାଲି ଟୁରିଜମକୁ ଡେଭଲପମେଣ୍ଟ ହେଉଛି ଗୋଟେ ପାର୍ଟରେ, ଆଉ ଅନ୍ୟ ପାର୍ଟରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ ଏଲିଗେସନ ଆସୁଛି।
ଶୁଣନ୍ତୁ, ସିଏ ତ ଟ୍ରିବ୍ୟୁନାଲ କେସ୍ ସେଗୁଡ଼ା ଅଲଗା ସେପାରେ ରହିଛି। ଆମର ସରକାର ଚାହୁଁଛନ୍ତି ବର୍ତ୍ତମାନ ସବୁ ଜାଗାରେ କିନ୍ତୁ ଆମର ପର୍ଯ୍ୟଟନ ସ୍ଥଳ ଗୁଡ଼ା ତାର ଭଲ କ୍ୱାଲିଟିର ରହୁ, ବାହାର ପର୍ଯ୍ୟଟକମାନେ ଆସିକି ଏଠୁ ଭଲରେ ଯାଆନ୍ତୁ, ଦେଖନ୍ତୁ।
ଆମ୍ବୁଲାନ୍ସ ଲଗେଇଦେବା କି?
ଯେହେତୁ କୋରାପୁଟ ଗୋଟିଏ ପର୍ଯ୍ୟଟନ ସ୍ଥଳ, ଆକୁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଟ୍ରିବ୍ୟୁନାଲ ରହିଛି, ତାକୁ କ'ଣ କରିବ ସରକାର ତାର ବ୍ୟବସ୍ଥା କରିବେ।
ମ୍ୟାଡ଼ାମ୍, ବିଧାୟକ ହିସାବରେ କୋରାପୁଟକୁ ଫାଷ୍ଟ ଭିଜିଟ୍, ସେଇ ହିସାବରେ କ'ଣ ହୁଏ, ପ୍ଲସ୍ କମିଟି ସହିତ ଆସିଛନ୍ତି, ଷ୍ଟାଣ୍ଡିଂ କମିଟି।
ଆଜ୍ଞା, କୋରାପୁଟ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଯେତେବେଳେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ ଆଲୋଚନା ହୁଏ, ପୁରୀ, କୋରାପୁଟ ଏଇସବୁ ନାଁ ଗୁଡ଼ା ନିହାତି ଭାବରେ ସେ ଲିଷ୍ଟରେ ଆସେ। ଆଜି ପ୍ରଥମ ଥର ପାଇଁ ନିର୍ବାଚିତ ପ୍ରତିନିଧି ହିସାବରେ କୋରାପୁଟ ଆସିଛି ଆଉ ଗୋଟେ ଉଦ୍ଦେଶ୍ୟ ସହ ଆସିଛି, ସେଇଥିପାଇଁ ବହୁତ ଖୁସି ଅନୁଭବ ହେଉଛି। କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ୍ ଚେୟାରପର୍ସନ ମ୍ୟାଡ଼ାମଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ SP ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ୍ କରିବୁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି ସେଇଥିକୁ ହାସଲ କରିବୁ।
ମ୍ୟାଡ଼ାମ, ଦେଖନ୍ତୁ, ଯେଉଁ ଏନଜିଟିର ଗୋଟେ ଝଟକା ଲାଗିଛି
ମ୍ୟାଡ଼ାମ, ଆପଣ
ଦେଓମାଳି
ଦେଓମାଳିକି, ତ ଗୋଟେ ପକ୍ଷେ ଯଦି ଦେଖିବା ଟୁରିଜମର ଡେଭଲପମେଣ୍ଟ, ଖାଲି ଟୁରିଜମ ଏରିଆରେ ଡେଭଲପମେଣ୍ଟ ବୋଲି କହିବାନି, ଲୋକାଲ ରିସୋର୍ସର ମଧ୍ୟ ଡେଭଲପ ହେଉଛି, ଲୋକାଲ ପିଲାମାନେ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁଛନ୍ତି।
ଟୁରିଜମ।
ବର୍ତ୍ତମାନ ଯେଉଁ ଏନଜିଟିରୁ ଗୋଟେ ଝଟକା ଲାଗିଛି, ଆ ପାଇଁ ବୋଲି ଆର ଆପଣ ଦେଓମାଳି ବୁଲିଲା ପରେ ସରକାରଙ୍କ ପାଖରେ ରଖିବେ କି ଟୁରିଜମର ଡେଭଲପମେଣ୍ଟ ହଉ?
ନିହାତି ଭାବରେ ପ୍ରଥମ ଥର ପାଇଁ ତ ଆଜି ଆମେ ପହଞ୍ଚିଛୁ। ଆଗ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଏବଂ ଲୋକାଲ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଆବଶ୍ୟକ ଅଛି। ଯାହା ସବୁ ସ୍ପଟ୍ସ ଅଛି, ଲୋକାଲ ସ୍ପଟ୍ସ ଅଛି, ସେଇ ସବୁ ଭିଜିଟ୍ କରିବାର ମଧ୍ୟ ପ୍ଲାନିଂ ଅଛି। ଆମେ ନିହାତି ଭାବରେ ଭିଜିଟ୍ କରିସାରିଲା ପରେ ରାଜ୍ୟ ସରକାରଙ୍କ ପାଖରେ ସେ ରିପୋର୍ଟ ମଧ୍ୟ ଉପସ୍ଥାପନ କରିବୁ କମିଟି ମେମ୍ବର୍ସ ହିସାବରେ।
ମ୍ୟାଡ଼ାମ, ଓମେନ୍ସ ଆଉ ଚାଇଲ୍ଡ ଯେଉଁ ରହିଛି ହାଉସ୍ କମିଟିରେ ଆପଣମାନେ ଆସିଛନ୍ତି, ଏଇଠି ବିରୋଧୀ ଦଳର ମଧ୍ୟ ବିଧାୟକମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବିଧାନସଭାରେ ପ୍ରଶ୍ନବାଣରେ ଘେରିଛନ୍ତି, ମାନେ ମହିଳା ଆଉ ଯେଉଁ ଶିଶୁ ନିର୍ଯାତନାରେ କ'ଣ ରହିବ, ସେମାନଙ୍କର ସାଥୀ ନେଇକି ଅଛି, ସେମାନେ ସେ ପ୍ରସଙ୍ଗ ଉଠାଇବେ, ତାକୁ କେମିତି ଆଡ୍ରେସ୍ କରିବେ?
ଦେଖନ୍ତୁ, ସେ ସବୁ ପ୍ରସଙ୍ଗ ଗୁଡ଼ିକ ମହିଳା ବିଧାୟିକା ହିସାବରେ ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ଓଡ଼ିଶାବାସୀ ଆମ ସମସ୍ତଙ୍କୁ ନିର୍ବାଚିତ କରିକି ପବିତ୍ର ଗୃହ ଭିତରକୁ ପଠେଇଛନ୍ତି, ମହିଳା ଓ ଶିଶୁ ବିଭାଗ ବିକାଶର କମିଟିରେ ମଧ୍ୟ ଆମେମାନେ ସମସ୍ତେ ସଦସ୍ୟତା ଗ୍ରହଣ କରିଛୁ। ଏଇଥିରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ରହିବ ନାହିଁ, ରାଜନୀତିକ ଆଙ୍ଗେଲ ରହିବ ନାହିଁ। ଏଇଠି କେବଳ ଆମେ ମହିଳା ଏବଂ ଶିଶୁ କଲ୍ୟାଣ ଉଦ୍ଦେଶ୍ୟରେ ଆସିଛୁ ଏବଂ ଯାହା ଆବଶ୍ୟକ ପଡ଼େ ସେଇ ସବୁ ଆବଶ୍ୟକ ଦିଗରେ ନଜର କରିବୁ ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ସବୁ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ଉପସ୍ଥାପନ କରିବୁ।
ରିପୋର୍ଟ ଦେବେ। Thank you.